ଗୁରୁବାର ଲକ୍ଷ୍ନୌ ସୁପର ଜାଏଣ୍ଟ ସହ ଚେନ୍ନାଇ ସୁପର କିଙ୍ଗସର ଟକ୍କର। ଉଭୟଙ୍କ ପାଇଁ ନଗଦ ଚିନ୍ତା ଟପ୍ ଅର୍ଡର ବ୍ୟାଟିଂ ବିଫଳତା। ଦଳକୁ ଫେରିଲେ ସିଏସ୍କେ ପାଇଁ ମୋଇନ ଅଲି ହେବେ ଏକ୍ସ ଫ୍ୟାକ୍ଟର। ଉଭୟ ଟିମ୍ ନିଜ ପ୍ରଥମ ମ୍ୟାଚ୍ରେ ପରାଜୟରୁ ଆଇପିଏଲ୍ 2022 ଅଭିଯାନ ଆରମ୍ଭ କରିଛନ୍ତି। ପରସ୍ପରର ଦ୍ୱିତୀୟ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଗୁରୁବାର ସନ୍ଧ୍ୟାରେ ଆଇପିଏଲ୍ ପଦାର୍ପଣକାରୀ ଟିମ୍ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ଭେଟିବ। ଚଳିତ ସିଜିନ୍ରେ ନିଜ ପ୍ରଥମ ମ୍ୟାଚ୍ରେ ଦୁଇ ଦଳ ପାଇଁ ଦୁର୍ବଳତା ସାଜିଥିଲା ଟପ୍ ଅର୍ଡର ବ୍ୟାଟିଂ ବିଫଳତା। ଚେନ୍ନାଇର ଦୁଇ ଓପନର ଋତୁରାଜ ଗାଇକ୍ୱାଡ ଓ କିୱି ତାରକା ଡେଭନ୍ କନୱେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ରବିନ ଉଥାପା ଜମି ଆସୁଥିବା ବେଳେ ଷ୍ଟମ୍ପିଂ ହେବା ସହ ଅମ୍ବାତି ରାୟୁଡୁଙ୍କ ରନ୍ଆଉଟ୍ ଓ ଅଲରାଉଣ୍ଡର ଶୁଭମ ଦୁବେଙ୍କ ବିଫଳତା ସିଏସ୍କେର ସ୍କୋରିଂରେ ଅଙ୍କୁଶ ଲଗାଇଥିଲା। ଇଂଲିଶ ଅଲରାଉଣ୍ଡର ମୋଇନ ଅଲି ଗୁରୁବାର ମ୍ୟାଚ୍ ଖେଳିଲେ ସିଏସ୍କେ ପାଇଁ ସେ ଅତିରିକ୍ତ ବୋନସ୍ ବା ଏକ୍ସ ଫ୍ୟାକ୍ଟର ଭଳି ହେବେ। ଏଥିପାଇଁ ମିଚେଲ ସାଣ୍ଟନର ବା ଡେଭେନ୍ କନୱେଙ୍କ ମଧ୍ୟରୁ ଜଣଙ୍କୁ ବେଞ୍ଚରେ ବସିବାକୁ ପଡ଼ିପାରେ। କାରଣ ଇଣ୍ଡିଜ୍ ଅଲରାଉଣ୍ଡର ଡ୍ୱାନ୍ ବ୍ରାଭୋ ସବୁଥର ଭଳି ଏଥର ସିଜିନ୍ରେ ବି ଚେନ୍ନାଇ ପାଇଁ ଅସଲ ସମ୍ପତ୍ତି ସାଜିବେ। ପରାଜୟ ସତ୍ତ୍ୱେ ସୁପର କିଙ୍ଗସ୍ ପାଇଁ ବଡ଼ ପ୍ଲସ୍ ପଏଣ୍ଟ ହୋଇଛି ପୂର୍ବ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ପୂର୍ବ ଲୟକୁ ଲେଉଟାଣି। ତେବେ ଦଳରେ ସ୍ଥାନ ପକ୍କା କରିବାକୁ ହେଲେ ଅଲରାଉଣ୍ଡର ଶିବମ ଦୁବେଙ୍କୁ ତାଙ୍କ ଖ୍ୟାତି ଅନୁସାରେ ଖେଳିବାକୁ ହେବ। ସେପଟେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପାଇଁ ଗୁରୁବାର ଚେନ୍ନାଇକୁ ଚକମା ଦେବାକୁ ହେଲେ ନିଜ ଟପ୍ ଅର୍ଡର ବ୍ୟାଟିଂ ବିଫଳତାକୁ ସଜାଡ଼ିବାକୁ ହେବ। ଦଳର ଚାରି ପ୍ରମୁଖ ଷ୍ଟ୍ରୋକ୍ ପ୍ଲେୟର ଅଧିନାୟକ କେଏଲ୍ ରାହୁଲ, କ୍ୱିଣ୍ଟନ ଡିକକ୍, ଏଭିନ୍ ଲୁଇସ୍ ଓ ମନୀଷ ପାଣ୍ଡେ ପ୍ରଥମ ମ୍ୟାଚ୍ରେ ସମ୍ପୂର୍ଣ୍ଣ ଫେଲ୍ ମାରିଥିଲେ। ଏମାନଙ୍କ ମଧ୍ୟରୁ ଜଣେ କେହି ଗୋଟିଏ ଦିନ କ୍ଲିକ୍ କଲେ ଯେକୌଣସି ଟିମ୍ ବିପକ୍ଷରେ ଏକାକୀ ଦଳ ପାଇଁ ରନ୍ର ପାହାଡ଼ ଗଢ଼ିବାର କ୍ଷମତା ରଖୁଛନ୍ତି। ତେଣୁ ଚେନ୍ନାଇ ବୋଲରଙ୍କ ବିରୋଧରେ ଏମାନଙ୍କ ମଧ୍ୟରୁ ଜଣେ ଅବା ଦୁଇ ଜଣଙ୍କୁ ବିସ୍ଫୋରକ ପାଳି ଖେଳିବା ଟିମ୍ ଥିଙ୍କଟ୍ୟାଙ୍କ ଅବଶ୍ୟ ଚାହିଁବ। ତେବେ ଦଳର ଦୁଇ ଯୁବ ପ୍ରତିଭା ଦୀପକ ହୁଡ୍ଡା ଓ ଡେବ୍ୟୁଟାଣ୍ଟ ଆୟୁଷ ବାଦୋନି ପ୍ରଥମ ମ୍ୟାଚ୍ରେ ଉଚ୍ଚକୋଟୀର ପାଳି ଖେଳି ଦଳ ପାଇଁ ମୂଲ୍ୟବାନ ସାବ୍ୟସ୍ତ ହୋଇଛନ୍ତି। ହୁଡ୍ଡା, କୃଣାଲ ପାଣ୍ଡ୍ୟାଙ୍କ ସହ ରବି ବିଷ୍ଣୋଇ ଏଥର ସ୍ପିନ୍ ଆକ୍ରମଣକୁ ଶାଣିତ କରି ସିଏସ୍କେ ମଧ୍ୟକ୍ରମକୁ ଲଗାମ ଦେବା ଯୋଜନାରେ ରହିବେ। ଶ୍ରୀଲଙ୍କା ଅଲରାଉଣ୍ଡର ଦୁଷ୍ମନ୍ତ ଚାମିରା ତାଙ୍କ ଖ୍ୟାତି ଓ ଦାମ ଅନୁସାରେ ଛାପ ଛାଡ଼ିଥିଲେ ହେଁ ପ୍ରଥମ ମ୍ୟାଚ୍ରେ ବ୍ୟୟବହୁଳ ସାଜି ଦଳର ଚିନ୍ତା ବଢ଼ାଇଛନ୍ତି fast bowler Avesh Khan. Australia allrounder Marcus ଷ୍ଟୋଇନ୍ସଙ୍କ ସମେତ ୱେଷ୍ଟଇଣ୍ଡିଜ୍ ଅଲରାଉଣ୍ଡର ଜାସନ୍ ହୋଲ୍ଡର ଓ କାଇଲେ ମାୟର୍ସ ଉପଲବ୍ଧ ନ ହେବା ଯାଏଁ ଆଣ୍ଡ୍ରିଉ ଟାଇଙ୍କୁ ସାମିଲ କରି ଲକ୍ଷ୍ନୌ ଗୁରୁବାର ଚେନ୍ନାଇ ବିପକ୍ଷରେ ନିଜ ଦ୍ରୁତ ବୋଲିଂକୁ ଅଧିକ ଶକ୍ତିଶାଳୀ କରିପାରେ। Bureau report, rising Odisha.